ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
କାଲି ରାତ୍ରିରେ ସ୍ୱପ୍ନରେ ଗୋଟେ କବିତାଟେ ଲେଖୁଥିଲି, କି ସୁନ୍ଦର କବିତା, ଆହା! ତୁମ ବାଡ଼ି ଝରକାକୁ ମୋ ବାଡ଼ି କବାଟ, ଲାଗୁଛି ଖଟ ଖଟ, ମନ ହଉଛି ମୋ ହଟ ହଟ, ତଥାପି ଖୋଲୁଛି ପ୍ରେମର ବାଟ, ମୁଁ କି ନାଉରୀ ତୁମେ କି ନଈର ଘାଟ। ଆহ, କି ସୁନ୍ଦର କବିତାର!
ସାର୍, ନମସ୍କାର।
ନମସ୍କାର, ସୁପ୍ରଭାତ। ଏ ଇଏ କ'ଣ, ଇଏ କ'ଣ?
ସାର୍, ପାଦ ଧୂଳି ନେଉଥିଲି ଆପଣଙ୍କର।
ପାଦ ଧୂଳି ନେଉଥିଲ ନା ପାଦକୁ ଖୋଲିକି ନେଇଯାଉଥିଲ?
ପାଦ ଧୂଳି ନେଉଥିଲି ଆପଣଙ୍କର।
ନାଇଁ, ଏଉଠୁ ଆଣ୍ଠୁଠୁ ଏତିକ ନେଇଯାଅ କାନ୍ଧରେ ପକେଇ, ସିଆଡ଼େ ଧୂଳି।
ନାଇଁ, ପାଦ ଧୂଳି ନେଉଥିଲି ଆପଣଙ୍କର। ସାର୍, ମୋ ବିଷୟରେ ଗୋଟେ କବିତା ଲେଖିଲି ସାର୍।
ତୁମ ବିଷୟରେ କବିତା ଲେଖିବି? ତୁମେ କିଏ? ତୁମେ କ'ଣ ସ୍ୱାଧୀନତା ସଂଗ୍ରାମୀ? ତୁମେ କେଉଁ ଫୁଲ? ତୁମେ କି ଆକାଶ? ତୁମେ କି ବାଦଲ କି ତୁମକୁ?
ଆରେ, ମୋତେ ଜାଣିନାହାନ୍ତି ସାର୍?
ନାଇଁ, ତୁମକୁ ତ ମୁଁ ଦେଖିନି। ତମେ ତ ଏକ ଭୟାନକ ବ୍ୟକ୍ତି ପରି ଦିଶୁଛ, ଯେମିତି ମଣ୍ଡାଖିଆ ରାକ୍ଷସ।
ସାର୍, ମୁଁ ଗୋଟେ ଗୁଣ୍ଡା।
ଗୁଣ୍ଡା ନା ତୁମେ ଗୋବର? ମୁଁ ଗୋଟେ ଗୁଣ୍ଡା।
ଗୁଣ୍ଡା ମାନେ ଦାଦା, ଦାଦା।
ଦାଦା ନା ତୁମେ ଖୁଡ଼ି?
ସାର୍, ମୋ ବିଷୟ ମୋତେ ଜାଣିନାହାନ୍ତି ସାର୍?
ନା, ମୁଁ ଜାଣିନି।
ମୋ ବିଷୟରେ ଅନେକ ମର୍ଡର, ଅନେକ ରେପ୍, ଅନେକ ବାଇକ୍ ଚୋରି ମୁଁ କରିନି।
ମୁଁ ଭାବିଲି ଯେମିତି ଇଏ ସବୁ କାମ କରିଛନ୍ତି।
ମୁଁ ସେଠି ପର୍ସ ଚୋରି କରିଛି।
ପର୍ସ?
ୟା ବିଷୟରେ ଗୋଟେ କବିତା ଲେଖନ୍ତୁ।
ମୁଣ୍ଡ ଝାଡୁଛ ଏଠି କଣ ଉଙ୍କୁଣି ଚାଷ କରୁଛ ମୁଣ୍ଡର?
ଉଙ୍କୁଣି ନୁହଁ।
ଏହା ତୁମର ବାଳ ନା ଚିତ୍ରାଳୟର?
ମୋ ବାଳ।
ଅରିଜିନାଲ?
ଅରିଜିନାଲ। ଗୋଟେ କବିତା ଲେଖନ୍ତୁ।
ତମେ ଗୋଟେ ଗୁଣ୍ଡା, ମୁଁ ତୁମ ବିଷୟରେ କବିତା ଲେଖିବି?
ହଁ, ବମ୍ ଫୁଟିଗଲା, ଖଣ୍ଡା ଆସି ଲାଗିଗଲା, ଏମିତି ଗୋଟେ କବିତା ଲେଖନ୍ତୁ।
ଏ କବିତା ନା ଇଏ ଏକ ଯୁଦ୍ଧର ଗୋଟେ ସିନ୍?
କବିତା ଲେଖନ୍ତୁ, କବିତା ବନେଇକି ଲେଖନ୍ତୁ, ବଢିଆ କବିତା ଲେଖନ୍ତୁ।
ବମ୍ ଆଉ ଖଣ୍ଡାର ପ୍ରେମ ବିଷୟରେ ଲେଖିବି?
ଆଜ୍ଞା।
ହଇରେ ଝାମ୍ପୁରା ମୁଣ୍ଡିଆ, ହଇରେ ଝାମ୍ପୁରା ମୁଣ୍ଡିଆ, ହଇରେ ଝାମ୍ପୁରା ମୁଣ୍ଡିଆ, କଥା କହୁ ତୁ ବଢ଼ିଆ, ଚୁଟି ନିଅ ଚୁଟି ତୋର ଇଏ ନୁହେଁ, ଚୁଟି ତୋର ଇଏ ନୁହେଁ, ସତେ କି କଦଳୀ ବଣ କରିଛୁ କି ଉଙ୍କୁଣି ଚାଷ, ଯା ଏଠୁ ବେଗି ବେଗି, ନହେଲେ ମାରିବି ଗୋଟେ ଚାପୁଡ଼ା, ଲାଗିବ ତତେ କାଶ।
ବଢିଆ କବିତା ଲେଖନ୍ତୁ ସାର୍, ମୁଁ ଆସୁଛି ହେଲା।
ଯା।
ମୋ ବିଷୟରେ ବଢିଆ କବିତା ଲେଖନ୍ତୁ।
ଯା। ଗୁଣ୍ଡା ଆସି କହୁଛି କବିତା ଲେଖିବାକୁ, ଯିଏ ପାରୁଛି କବି ବୋଲି। ମୋର କ'ଣ ନିଜସ୍ୱ ସମ୍ମାନ ନାହିଁ? ନିଜସ୍ୱ କୌଣସି ମୋର କୌଣସି ବ୍ୟକ୍ତିତ୍ୱ ନାହିଁ? ଯିଏ ଆସିବ କବିତା ଲେଖିବ। ଅଭଦ୍ର, ଅନାର୍ଯ୍ୟ, ଅଶିଷ୍ଟ। ତୁମେ ହାତରେ ନମସ୍କାର ହଉଛ, କିନ୍ତୁ ଗୋଡ଼ ଏପଟେ ଚାଲିଛି।
ସାର୍, ମୁଁ ଟିକେ ଜାଣିପାରୁନି ତ ସାର୍।
ଓହୋ, ତୁମର ପାଦର ମାନେ ଅଛି, ପାଦଟି ଖରାପ ଅଛି।
ଆଜ୍ଞା, ସାର୍। ସାର୍।
ଡାହାଣ ଅଙ୍ଗଟି ଖରାପ।
ସାର୍, ଆପଣ କାଳେ କବିତା ଲେଖନ୍ତି?
ମୁଁ କବିତା ହିଁ ଲେଖେ ସୁନ୍ଦରୀ।
ସାର୍, ମୁଁ ଚାହୁଁଥିଲି ଆପଣ ମୋ ବିଷୟରେ କବିତା ଲେଖିକି ଟିକେ ପେପରରେ ଛାପି ଦିଅନ୍ତେ।
ନିଶ୍ଚିତ। ମୁଁ କବି ସଦା ସର୍ବଦା ଜାଗେ, କବି ସଦା ସର୍ବଦା ଜାଗେ, ଗରିବ ଅସହାୟ ମାନଙ୍କ ପାଇଁ ତେଜି ଉଠେ କବି ସଦା ସର୍ବଦା।
ଆଜ୍ଞା ସାର୍, ମୋ ବିଷୟରେ ଲେଖିବେ, ରୀନା ଦୌଡ଼ି ଦୌଡ଼ି ଯାଉଛି, କିନ୍ତୁ ମୁଁ ଦୌଡ଼ି ପାରୁନି, ଟିକେ ଲେଖିଦେବେ ସେଇଟା।
କି ମାନେ ଅଦ୍ଭୁତ କଥାବାର୍ତ୍ତା କରୁଛ। ତମେ ଚାଲି ପାରୁନ, ମାନେ କଥାବାର୍ତ୍ତା କଲା ବେଳକୁ ଏମିତି ଏମିତି ହଉଛ।
Sir, please.
ଏମିତି ଏମିତି ହଉଛ, ସେଇଥିରେ କହୁଛ ରୀନା ଦୌଡ଼ି ଦୌଡ଼ି ଯାଉଛି।
ଆଜ୍ଞା।
ନାଇଁ, ମୁଁ ଲେଖିବି ରୀନା ଅଟୋ ଚଲଉଛି, ରୀନା ଟ୍ରକ୍ ଚଲଉଛି, ରୀନା ଆକାଶରେ ଉଡୁଛି।
ନାଇଁ ସାର୍।
ମୁଁ ପ୍ରଣାମ ସାର୍, ଟିକେ ରୁହନ୍ତୁ। ମୁଁ ତମ ଉପରେ ଯୋଉ କବିତାଟି ଲେଖିବି।
ଆଜ୍ଞା।
ଆଚ୍ଛା, ରୀନା ଦୌଡୁଛି।
ଆଜ୍ଞା, ରୀନା ପୁରା ଏମିତି ଦୌଡ଼ି ଦୌଡ଼ି ସାର୍ ଯାଉଛି।
ହଁ, ରୁହ, କହିକି ମତେ ଚାରିଥର ନା ଇଏ ମାନେ ଗାଇବି ନାତ ମାରିଲା ଭଳିଆ ମାରି ସାରିଲାଣି। ଆଚ୍ଛା, ତୁମ ଉପରେ କବିତା ଲେଖିବି।
ଆଜ୍ଞା, ତାପରେ ସାର୍, ସେ ସାର୍ଟଟା ଭଲ ଲାଗୁଛି ନା?
ହଁ, ସାର୍ଟଟା ବଢିଆ ଲାଗୁଛି।
ୟା ଉପରେ ଗୋଟେ ଲେଖିଦେବେ, ନାଲି ରଙ୍ଗ।
ନାଲି ରଙ୍ଗ।
ଆଜ୍ଞା।
ଆହା ଲୋ କି ନାଲି ରଙ୍ଗ, ନା କି ତୋର ବେଙ୍ଗ, ବଡ ସୁନ୍ଦର ତୋର ଢଙ୍ଗ, ମୋ କୋଳରେ ଟିକେ ଆସି ବସ, ମୋ କୋଳରେ ଟିକେ ବସ, ହୃଦୟରେ ଲଗେଇ ଦେ ଇନ୍ଦ୍ରଧନୁର ରଙ୍ଗ, ନାଁଟି ତୋର ବେଙ୍ଗ, ନାଁଟି ତୋର ବେଙ୍ଗ।
ସାର୍, ମୋ ଓଠ ଉପରେ ଗୋଟେ ଲେଖିପାରିବେ?
ହଁ। ଆହା କି ତୋର ଓଠ, ଆହା କି ତୋର ଓଠ, କି ସୁନ୍ଦର ରଙ୍ଗ ବୋଳିଛୁ, କି ସୁନ୍ଦର ରଙ୍ଗ ବୋଳିଛୁ, ମନ ହେଇଯାଉଛି ମୋର ମଠ। ଆହା କି ତୋର ଓଠ, ଯଦି ମୋ ଗାଲରେ ଦେବୁ ଏକ ଚୁମା, ଛାଡ଼ିବି ମୋର ହୃଦୟରେ ଗାଈ ବୋବାଳିର ହମା, କି ସୁନ୍ଦରୀ, ଦବୁ କି ଏକ ଚୁମା?
ସାର୍, ଦେଇଦେବି କି କହୁଛି? ଦେଇଦେବି?
ହଁ।
ନାଇଁ ସାର୍।
ଓ, ଏଇ ବ୍ୟକ୍ତି ଜଣକ ଆସୁଛନ୍ତି। ଏମିତି ଅଭଦ୍ରାମୀ ଭଳିଆ କୌଣସି କବିର ଗୃହ ଭିତରକୁ ତମେ ଛାଟ।
ସାର୍, ଏଥିପାଇଁ ସାର୍ କିଛି ପଇସା ପତ୍ର ଲାଗିବନି ତ?
ନାଇଁ। ନାଇଁ, ପଇସା ପତ୍ର ଯେବେ ମୁଁ ପ୍ରତି କବିତା ଲେଖିବାର ଗୋଟା ଲାଇନ ପ୍ରତି 100 ଟଙ୍କା ନେବି। ଯଦି କବିତାଟି ତମର ପେପରରେ ବାହାର କରିବି, ମୁଁ 1000 ଟଙ୍କାଟିଏ ନେବି, ହେଲା?
1000 ଟଙ୍କା ସାର୍?
1000 ଟଙ୍କା।
ସାର୍, ମୁଁ ଦେଇପାରିବିନି।
ନାଇଁ, ନଦେଲେ ତମ କବିତା ଯୋଉଠି ଥବ ରୀନା ଦୌଡୁଛି, ସେଠି ମୁଁ କରିଦେବି ରୀନା ଶୋଇକି ଘୁଙ୍ଗୁଡି ମାରୁଛି।
ନା ସାର୍, ପ୍ଲିଜ।
ସାର୍, ଟିକେ ଆପଣ ମୋ କଥା।
ଅଭଦ୍ରାମୀର ପରିସୀମାକୁ ତମେ ଲଙ୍ଘନ କରୁଛ। ତମେ ବାରମ୍ବାର ଗୋଟେ କବିର ଗୃହକୁ ଆସିବ, କଲିଂ ବେଲଟି ମାରିବ ନା ନାଇଁ?
ସାର୍, ଆପଣଙ୍କର ତ କଲିଂ ବେଲ୍ ନାହିଁ, କବାଟ ଖୋଲା ରହିଛି।
ନାଇଁ, କବିର ହୃଦୟ ଖୋଲା, କବାଟ ମେଲା।
ଆଚ୍ଛା ସାର୍, ମୁଁ ଯାଉଛି, ମୋର ବି ଅଫିସ୍ ସେଣେ ପଡ଼ିଛି ଖୋଲା। ମୁଁ ଆସିଥିଲି ଆପଣଙ୍କ ପାଖକୁ, ଆପଣ ଦେଇଥିଲେ ଖବର ବୋଲି ମୁଁ ଆସିଥିଲି, ଆପଣଙ୍କୁ ଟିକେ କରିଥାନ୍ତି ସେ ବିଷୟରେ ସବୁ କଥା ଆଲୋଚନା।
ତମେ କବିତା ଗାଇବାର କୌଣସି ଏଠି ଇଏ ଆସୁନି।
ସାର୍, ମୁଁ ଆସିଥିଲି ଆମର
କୁହ ହେ ପଥିକ, କୁହ ହେ ପଥିକ, କିମ୍ ପାଇଁ ଆସିଛ? କଣ୍ଠଟି ଯେପରି ତୁମର ବତକ, ମୁହଁଟି ତୁମର ଯେପରି ଚାତକ।
ଆଚ୍ଛା।
କୁହ ହେ ବତକ, କୁହ ହେ ପଥିକ।
ସାର୍, ମୁଁ ସଂସ୍କୃତି ବିଭାଗରୁ ଆସିଥିଲି, ଯୋଉ ପୁରସ୍କାର ଆମର ସବୁ ଦିଆହଉଛି ଏ ବର୍ଷର।
ସାର୍, ବସନ୍ତୁ, ବସନ୍ତୁ, ବସନ୍ତୁ। ସାର୍, ମୁଁ ଜାଣିପାରିଲିନି।
ସାର୍, କଣ ମୋଟିଭ ଚେଞ୍ଜ ହେଇଗଲା?
ନାଇଁ, ସେ ପାଟିକନା।
ସାର୍, ସେ ଚିଠା କରାହଉଛି ତ, ଆପଣଙ୍କର ଖଣ୍ଡେ ଲେଖାଯାଇଛି ଅରୁଆ ଚୁଟି।
କହିବେ କି ସାର୍, କ'ଣ ଲଗେଇବି, ମିକ୍ସଚର କି ବିସ୍କୁଟ? ନହେଲେ ଯଦି ଅଶାନ୍ତି ହେବେ, ଲଗାନ୍ତୁ ପିଠିରେ ପାହାର। କହିବେ କି ସାର୍?
ଆପଣ କିଛି ପଇସା ଯଦି ଆରଥରକ ଦେଇଥିଲେ, ଆପଣ ପାଇପାରି
ଦେଖନ୍ତୁ, ଗତ ଥର ମୁଁ ଯୋଉ 60,000 ଟଙ୍କା ଦେଇଥିଲି, ମତେ ପ୍ରାଇଜ ଦିଆଯାଇଥିଲା।
60,000 ଟଙ୍କା ଦେଇଥିଲେ ଆପଣ?
ହଁ, ମୁଁ ସବୁବେଳେ ଯୋଉଠି ମାନେ ଆୱାର୍ଡ ପାଏ, actually ପ୍ରକୃତରେ ମୋର କବିତାରେ କୌଣସି ଦୃଢ଼ତା ନଥାଏ।
60,000 ଟଙ୍କା ପାଇଥିଲେ।
ମୋର କବିତାରେ ମୁଁ ଯୋଉ ଲାଞ୍ଚ ଦିଏ, ସେଥିପାଇଁ ମୋତେ ସେମାନେ ଦିଅନ୍ତି। ତାପରେ ବି ବିଭାଗ ବି ମୋଠୁ ନେଇଯାଉଛି ପଇସା। ତେଣୁ ମୁଁ ତମକୁ ଏ ଯୋଉ ଓଡ଼ିଶାରେ ଏବେ ଯୋଉ କବି ସମ୍ମିଳନୀ ହବ, ଯୋଉ ପ୍ରାଇଜଟା ମିଳିବ, ମୋତେ ନିଶ୍ଚୟ ତମମାନେ ପ୍ରଥମ ସ୍ଥାନରେ ରଖ। ମୁଁ ତମକୁ ଯେତେ ଟଙ୍କା ପଡ଼ିବ ଦେଇଦେବି।
ସତରେ?
ହଁ।
ତାମାନେ ଆପଣ ଆଜି ପର୍ଯ୍ୟନ୍ତ ଯେତେ ଆୱାର୍ଡ ପାଇଛନ୍ତି, ଟଙ୍କା ଦେଇକି?
ଟଙ୍କା ଦେଇକି ସାର୍।
ଟଙ୍କା ଲାଞ୍ଚ ଦେଇ।
ଟଙ୍କା ଦେଇକି ପାଇଛନ୍ତି?
ତମେ ଚୁପ୍ ରୁହ। ହଁ।
ଆଜ୍ଞା, ଆମେ କିନ୍ତୁ ଆପଣଙ୍କୁ ଗୋଟେ ବଢିଆ ଜିନିଷ ଲାଞ୍ଚ ଦବୁ, ସେ ମ୍ୟାଡାମ ଆଉ ମୁଁ।
ଆଜ୍ଞା।
ମାନେ?
ମାଡ଼ ଲାଞ୍ଚ ଦିଆ ସିଆଇଡି।
CID।
ମୁହଁରେ ଲଗେଇଦେଲା କି ଖଣ୍ଡିଆ ବିଡ଼ି? ଟେବୁଲ ଗୋଟେ ଦେଇପାରିବେ?
ଲାଇଟ୍ ଲଗେଇଦବୁ ନା, ଲାଇଟ୍ ଲଗେଇକିରି ବିଛଣା ପକେଇଦବୁ, ଶୋଇକିରି ଗୋଟା ପଟରେ ତକିଆ ହାତରେ
ଏଇଟା କଣ ତମ ଘର? ଆଁ?
ଘର ନୁହେଁ ମୋର ସ୍ୱର୍ଗପୁର, ଘର ନୁହେଁ ମୋର ସ୍ୱର୍ଗପୁର, ଆଜିକାଲିକା ଟୋକାଙ୍କ ପାଇଁ ଘର ସାଜିଛି ଭୁବନେଶ୍ୱର। ଘର ନୁହେଁ ମୋର ସ୍ୱର୍ଗପୁର।
ଏଠି ଆମେ କବିତା ତମକୁ ଗାଇବା ପାଇଁ ଡାକିଛୁ? ଆଁ?
ଡାକିଛୁ ଡାକିଛୁ କହି କେତେ ହୁରି ପକଉଛୁ, ଲକ୍ଷ୍ମୀ ଛାଡ଼ି ପରି କଥା କହୁଛୁ, ଉଗ୍ର ଚଣ୍ଡୀ ପରି ଦେଖାଯାଉଛୁ, ନାରୀର ସ୍ୱଭାବରୁ ଦୂରେଇ ରହୁଛୁ, ଡାକିଛୁ ଡାକିଛୁ ବୋଲି ହୁରି ପକେଇଛୁ।
ଚୁପ୍।
ତୋ ଭଳିଆ ଉଗ୍ର କେହି ନାହାନ୍ତି, ବୁଝିଲୁ?
କହ, ତୋ ନାଁ କଣ କହ।
ତୋ ନାଁ କଣ?
ନା ନା ନା, ସେଇ ଯେ ମୋର ଗାଁ, ନା ଗାଁ ଦେଇଛି ନା, ନାଁଟି ରହିଛି ଗାଁ। ନା ମୋର ନାହିଁ, ନା ମୋର ନାହିଁ, ନା ମୋର ଅଛି, ହଁ ସେଇଠି ହଁ ଏଇଠି କହିବି ବୋଲି ଭାବୁଛି।
କଣ ଇଏ କବି ନା ପାଗଳ? ଏ ଯୋଉ ଆରେଷ୍ଟ ହେଇଗଲା, ମୁଣ୍ଡ ବୋଧେ ଆଉ କାମ କରୁ।
ହଁ, ମେଣ୍ଟାଲ ହେଇଯାଇଛି।
ଆରେଷ୍ଟ ଆଜିକାଲି ପାଇଁ ବେଷ୍ଟ, ଆରେଷ୍ଟ ଆଜିକାଲି ପାଇଁ ବେଷ୍ଟ। ଆରେଷ୍ଟ କଥା ଶୁଣି ଧକ ଧକ ହୁଏ ଚେଷ୍ଟ, ଆରେଷ୍ଟ ସବୁଠୁ ବେଷ୍ଟ।
ତୋ ନାଁ କଣ?
କ'ଣ କହିଲୁ ବାପା, କ'ଣ କହିଲୁ ଝିଅ, କ'ଣ କହୁଛି ଧନ, କ'ଣ ହଉଛି ଚାରୋଟି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରୋଟି କଣ, କ'ଣ ସିଏ, କ'ଣ ପୁଣି ଲେମ୍ବୁ ଲୁଣ।
ତମ ନିଜର ପରିଚୟ ଦବ ନା ଆମେ
ପରିଚୟ ଏକ ସିରିଏଲ ନାମ, ପରିଚୟ ଏକ ଯାତ୍ରାର ନାମ, ପରିଚୟ ଏକ ଯାତ୍ରୀର ନାମ। ପରିଚୟ ମୋର ନାହିଁ, ଭୋଟର I card ବାତ୍ୟାରେ ହଜି ଯାଇଛି, ପରିଚୟ ହୋଇଛି କ୍ଷୟ, ପରିଚୟ ମୋର ନାହିଁ।
ତୁ ଭୋଟର I card ପଚାରୁନୁ, ଆମେ ପଚାରୁଛୁ ତୋ ନାଁ କଣ?
ମୋ ନାଁ?
ହଁ।
କି ସୁନ୍ଦର, ଟିକେ କୋମଳ କଣ୍ଠରେ କୁହ, ଏପରି ଗଞ୍ଜା କୁକୁଡ଼ା ପରି ନ କହି କୋଇଲି ପରି କୁହ।
ତୋ ନାଁ କଣ?
ଅତି ସୁନ୍ଦର, ଅତି ସୁନ୍ଦର। ମୋ ନାଁ ହେଉଛି ପଲ୍ଲୀ ସନ୍ଥ ପ୍ରକୃତି ସ୍ୱଭାବ ରାଧାନାଥ ବିମ୍ବାଧର ମଧୁ ବନ୍ଧୁ ମଣି କୁଞ୍ଜ ରାୟ।
ଏଟା ତୋ ନାଁ ନା ତମ ଗାଁର ସମସ୍ତଙ୍କ ନାଁ?
ନା, ଏଇଟା ତ ବହି ନା, କବିତା ବହି।
ଏଇଟା ହେଉଛି ଉପାଧି ମୁଁ ପାଇଥିଲି। ପଲ୍ଲୀ କବି ମୁଁ, ସ୍ୱଭାବ କବି ମୁଁ, ମୁଁ ସବୁ ପ୍ରକାର କବି।
ଆଚ୍ଛା କବିବର, ଆପଣ କେବେଠୁ କବିତା ଲେଖିବା ଆରମ୍ଭ କରିଛନ୍ତି?
ପିଲାଟି ବେଳୁ। ଆପଣ ବିଶ୍ୱାସ କରିବେ କି ନାହିଁ, ଆପଣଙ୍କ ନାଁଟା କ'ଣ ଟିକେ କହିବେ?
ମୋ ନାଁ କ'ଣ ମ୍ୟାଡ଼ାମ ତାକୁ କହିଦିଅନ୍ତୁ।
ଦେଖନ୍ତୁ।
ଡି ଡି
ଥାଉ ଥାଉ।
ଦୀନବନ୍ଧୁ ଦିବାକର ତିୱାରୀ।
ତିୱାରୀ।
ତିୱାରୀ ବାବୁ, ମୁଁ ଯେତେବେଳେ ଜନ୍ମ ହେଲି, ପ୍ରତ୍ୟେକ ପିଲା ଜନ୍ମ ହେଲେ କାନ୍ଦିଲେ ଏପରି କ୍ରନ୍ଦନ କରେ, କିନ୍ତୁ ମୁଁ ଯେତେବେଳେ କାନ୍ଦିଲି ଗୋଟେ ସ୍ୱର ଥିଲା, ଲୟ ଥିଲା, ତାଳ ଥିଲା।
ଆଚ୍ଛା, ତାଳ ପକେଇ କାନ୍ଦୁଥିଲ ଆଉ।
ମୋ ମା ମତେ କହନ୍ତି, ଇଏ ନିଶ୍ଚିତ ଗୋଟେ କବି କି ଗାୟକ ହେବ।
ଆଚ୍ଛା, ଏତେ କବିତା ଅଛି, ତମେ ଆଧୁନିକ କବିତା ପ୍ରତି ଏତେ ଆକୃଷ୍ଟ କଣ ପାଇଁ?
ଦେଖନ୍ତୁ, ଆପଣ ଯଦି ବର୍ତ୍ତମାନ ସେପଟେ ଗୋଟେ ରେକର୍ଡ ଡ୍ୟାନ୍ସ କରୁଥିବେ, ଏପଟେ ଆପଣ ଯଦି ଗୋଟେ ଭଜନ ନଚଉଥିବେ, କେହି ଲୋକ ଦେଖିବେନି, ଲୋକ ସେପଟେ ଦେଖିବେ। ସେଥିପାଇଁ ଯେଉଁ ଆଗରୁ ଯେଉଁ କବି ମାନେ କବିତା ଲେଖିକି ଯାଇଛନ୍ତି, ତାକୁ କେହି ଆଉ ପଢ଼ିଲେନି, ତେଣୁ ମଡ଼ର୍ଣ୍ଣ କରିବାକୁ ପଡ଼ିଲା। ମନେ କରନ୍ତୁ, କବି ଲେଖୁଥିଲା ପାଣିକି ଜଳ, ଜଳ ଲେଖୁଥିଲା, ପୁଷ୍କରିଣୀ ଲେଖୁଥିଲା, ପୋଖରୀକି ଲେଖୁଥିଲା ପୁଷ୍କରିଣୀ, କିନ୍ତୁ ଆମେ ଏବେ ଲେଖିଦେଲୁ ସୁଇମିଂ ପୁଲ। ହାୟରେ କି ସୁଇମିଂ ପୁଲ!
ମୋଡିଫାଏ କରିଦେଲେ।
ହାୟରେ କି ସୁଇମିଂ ପୁଲ, ଖରା ଦିନେ ପାଣି ପଡ଼ିଗଲେ ଲାଗୁଛି କୁଲ କୁଲ। ହାୟରେ କି ସୁଇମିଂ ପୁଲ, ରହିଛି ସେଠି ପାଣି ଫୁଲ। ଟ୍ୟୁବ ପକେଇ ଟୋକାଠୁ ବୁଢା, ଟୋକିଠୁ ବୁଢୀ ସବୁ ହଉଛନ୍ତି ଗୋଲ ଗୋଲ। ହାୟରେ ସୁଇମିଂ ପୁଲ।
ଏଗୁଡ଼ା ସବୁ ଆଡୁ ସାଡୁ କହିକି
ଅଶ୍ଳୀଳ କବିତା ଏମିତି ଲେଖୁଛନ୍ତି ଆପଣ?
ଅଶ୍ଳୀଳ?
ଅଶ୍ଳୀଳ ନୁହଁ, ଏଇଟା ଆଜୁରୁ ବାଜୁରୁ ଯାହା ମନକୁ ଆଇଲା ତା ଦେହରୁ ଦିପଦ କହିକିରି ଚଲେଇଲା।
ଆଚ୍ଛା, ଏମିତି କେତେଟା ବହି ତମର ବାହାରିଛି କହିପାରିବ?
ମୋର ଅନେକ ବହି। ହେନ୍ତାଳ ବଣରେ ରାବ ଛାଡୁଛି କବି, ତାପରେ ଚନ୍ଦକା ଭିତରେ ହାତୀ କାନ୍ଦୁଛି, ତାପରେ ବାଘର ଲାଞ୍ଜ ଖଣ୍ଡି, ଏ ତିନିଟା କବିତା ମୋର ଫେମସ୍।
ଜୀବଜନ୍ତୁ ଉପରେ ଚାଲିଗଲା।
ହଁ, ତାପରେ ଆଉ ଗୋଟେ ଲେଖିଥିଲି, ଗୋଲାପ ଝଡ଼ି ପଡ଼ିଛି, ଫ୍ରିଜ ହସୁଛି। ଏଟା ବହୁତ ସୁନ୍ଦର ହେଇଥିଲା।
କିନ୍ତୁ କୋଉଠି ସମ୍ମାନିତ ପାଇନାହାନ୍ତି?
ନାଇଁ, ପାଇଥିଲି ନା।
ପାଇଛନ୍ତି?
ସମ୍ମାନିତ ମୁଁ ହେଇଥିଲି।
କୋଉଠି?
ଏଇଟା ହେଇଥିଲି ଷ୍ଟେଜ ଉପରକୁ, ମାନେ ବିଶ୍ୱାସ କରିବେନି, ଯାଇଛି, ପଟା ଖସି ପଡ଼ିଲା, ତଳକୁ ଗଳି ପଡ଼ିଲି।
ବାह, ବଢିଆ ସମ୍ମାନିତ ସାର୍।
ଷ୍ଟେଜ ଉପରକୁ ଯାଇଛ, ପଟା ଖସିଗଲା, ତଳକୁ ପଡ଼ିଗଲା।
ତଳ ମାନେ ସମ୍ମାନିତ ହବା ପୂର୍ବରୁ ଏନେ ହାତ ବଢେଇଛି, ତଳ ପଟା ଖସି ପଡ଼ିଲା, ଗଳି ପଡ଼ିଲି।
ଗୋଟେ ନ୍ୟୁ ଷ୍ଟାଇଲରେ ସମ୍ମାନିତ ହେଇଛନ୍ତି ଆଉ।
ଖାଲି ଆଜ୍ଞା ସେତିକି ନୁହଁ, ମୋ ଜୀବନରେ ଥରେ ଗୋଟେ କବିର ଜୀବନରେ ଝଙ୍କାର ଆସିଥିଲା, ଯାହା ସମସ୍ତଙ୍କ ଜୀବନରେ ଆସେ, ଝଡ଼ ଆସେ, ଯେପରି ସୁପର ସାଇକ୍ଲୋନ। ଗୋଟେ ଜାଗାରେ ମୁଁ ଥରେ ବେଜିତ ହୋଇଥିଲି।
କେମିତି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କବି ସମ୍ମିଳନୀକୁ। ଆମ ସମ୍ମୁଖରେ ଏବେ ଅଛନ୍ତି ଦୁଇ ଜଣ ନାମୀ ଦାମୀ କବି। ତାଙ୍କୁ ଆଜି ଆମେ ସ୍ୱାଗତ ଜଣେଇବା ଆମର ଏ କବିତା କମ୍ପିଟିସନକୁ। ଯେମିତି ଗୀତ କମ୍ପିଟିସନ ହୁଏ, ଆଜି ଆମର ସେମିତି କବିତା କମ୍ପିଟିସନ ଅଛି। ତେଣୁ ଆମେ ଦୁଇ ଜଣ କବିଙ୍କୁ ସ୍ୱାଗତ ଜଣେଇବା। ନମସ୍କାର, ନମସ୍କାର। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର କବିତା କମ୍ପିଟିସନ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ କିଛି ଦେଖେଇବି, ମାନେ ସିମ୍ବଲ ଦେଖେଇବି, ସେଇ ଅନୁସାରେ ଆପଣ କବିତା କହିବେ, ଠିକ ଅଛି? ପ୍ରଥମେ ଆପଣ କେଶ ଉପରେ କବିତା ଗାଆନ୍ତୁ।
କେଶ, କେଶ, କେଶ।
ଆଜ୍ଞା।
ଆଜ୍ଞା, ଆପଣ ଏଠି ପାଲା ଆରମ୍ଭ କଲେ।
ଏଇଠି ମାନେ ବାହାଘରର ମନ୍ତ୍ର ପଢା ହଉନି, କବିତା ଆବୃତ୍ତି କରନ୍ତୁ।
ଦେଖନ୍ତୁ, ବୃତ୍ତିରେ ମୁଁ ପୁରୋହିତ, ତେଣୁ କେତେବେଳେ କ'ଣ କେମିତି ବାଇ ମିଷ୍ଟେକ୍ ଗୀତ ଫୀତ ବାହାରିଯିବ, ତେଣୁ ଆପଣମାନେ କେହି ମନରେ ଧରିବେନି।
ଦେଖନ୍ତୁ। ଦେଖନ୍ତୁ କବିବର, ବୃତ୍ତିରେ ଆପଣ ପୁରୋହିତ ହେଲେ ବୋଲି ଏଠି ଦଶ ତୁଠର ମନ୍ତ୍ର ଗାଇବେ, ଏହା ଉଚିତ ନୁହେଁ।
ଦେଖନ୍ତୁ, କୋଉଟା ଉଚିତ ଆଉ ଅନୁଚିତ ସେ କଥା ମୁଁ ନିଷ୍ପତ୍ତି ନେବି।
ଦାନ୍ତ ଚାପି ଚାପି ଯିଏ କଥା କହେ, ତା ପେଟ ଭିତରେ ଅନେକ କଥା ଗୋଳେଇ ଘାଣ୍ଟି ହୁଏ, ଅନେକ କଥା ଗୋଳେଇ ଘାଣ୍ଟି ହୁଏ। ସେ ଲୋକକୁ ମଣିଷ ସମାଜରେ ରଖି ହୁଏ କି ନ ହୁଏ, ଆପଣ କହିବେ, ମୁଁ ହସିବି, ସିଏ କାନ୍ଦିବ।
ଆଚ୍ଛା ଶୁଣନ୍ତୁ, ଆପଣ ଆପଣ ଭିତରେ କାହିଁ ଝଗଡ଼ା ଲାଗୁଛନ୍ତି?
ନାଇଁ, ମୁଁ ଝଗଡ଼ା
ଝଗଡ଼ା ଲାଗିବୁ ନାହିଁ, ଆମେ ନୁହେଁ ଦୁଇ ବିଲେଇ। ମୁଁ ଅଟେ ମଣିଷ, ସିଏ ସତେ କି ଭାଇ।
ଆପଣଙ୍କ ତ ପ୍ରତ୍ୟେକ କଥାରେ କବିତା।
କଥାରେ ମୋ ରହିଛି ମଥା ଟେକି ରହିଥିବ ସତେ ଭାରତ ମାତା। ମୁଁ ନୁହେଁ କବି, ମୁଁ ଯେ ଅଟେ କୋବି। ମୁଁ ନୁହେଁ କବି, ମୁଁ ଅଟେ କୋବି। ଲୋକଙ୍କ ଖାଇବାର ଯେ ଲାଗୁଛି, କିନ୍ତୁ ଏ ବ୍ୟକ୍ତି ଜଣକ ଲୋକଙ୍କର ଗୋଡ଼ ପଛରେ ବି ଆସୁନି, ମୁହଁକୁ ଲାଜ ମାଡ଼ୁନି, କିପରି ମୁହଁକୁ ଶୁକୁଟା ମୁହଁ କରି ଠିଆ ହୋଇଛି, ତା ମୁହଁରେ ପେଜ କି ସତେ କି ଢାଳି ହୋଇଛି।
ଦେଖନ୍ତୁ, ଆପଣଙ୍କ ମୁହଁ ଦେଖି ଲାଗୁଛି ସତେ ଅବା ଏକ ବିଲେଇର ପ୍ରତିଛବି। ଆପଣଙ୍କ ମୁହଁକୁ ଦେଖି ଲାଗୁଛି ସତେ ଅବା ଏକ ବିଲେଇର ପ୍ରତିଛବି। ତମେ କ'ଣ ସତରେ ଏକ କବି ନା ଫୁଲ କବି ନା ବନ୍ଧା କବି ନା ଓଲ କବି?
ଶୁଣନ୍ତୁ ଶୁଣନ୍ତୁ, ଆପଣ କେଶ ଉପରେ କୁହନ୍ତୁ କବିତା।
କେଶରେ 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 କେଶ, କେଶ ସୁନ୍ଦର କରୁଛି ତମରି ବେଶ। ଯଦି କେଶ ଆସେ ନାକ ତଳକୁ, ତାକୁ ଲୋକମାନେ କହନ୍ତି ଆହା ଇଏ କି ସୁନ୍ଦର ନିଶ।
ଦେଖନ୍ତୁ, ଏଇଟା ରଥ ଟଣା, ଯୋଉ ରଥ ଦଉଡ଼ି ଟଣା ହଉନି, ଆପଣ ଗାଇବେ ଭଜନ।
ଆଚ୍ଛା ଶୁଣନ୍ତୁ।
ଦେଖନ୍ତୁ।
ଟିକେ ରୁହନ୍ତୁ।
ହଁ, କୁହନ୍ତୁ।
ଶୁଣନ୍ତୁ, ଆପଣ ଶାଢୀ ଉପରେ ଗୋଟେ କବିତା କୁହନ୍ତୁ।
ଶାଢ଼ୀ ଶାଢ଼ୀ ଶାଢ଼ୀ, ଚିକମିକ ତୋର ଶାଢ଼ୀ, ଶାଢ଼ୀରେ ଲାଗିଛି ଧଡ଼ି, ଯାଆନ୍ତି କି ମୁଁ ଗଡ଼ି, ମନ ମୋର ଯାଉଛି ଏବେ ଉଡ଼ି। ଆହା କି ତୋର ସୁନ୍ଦର ଶାଢ଼ୀ, ଆହା କି ତୋର ସୁନ୍ଦର ଶାଢ଼ୀ, ଆହା କି ତୋର ସୁନ୍ଦର ଶାଢ଼ୀ।
ଦେଖନ୍ତୁ, ଯଦି ଆପଣ ଏମିତି ଉତ୍ଫୁଲ୍ଲିତ ହେବେ ତାହେଲେ ଆପଣଙ୍କ କଲିଜା ସତରେ ବାହାରିବ ପଡ଼ି, ବାହାରିବ ତୁମ ତଳେ ପଡ଼ି, ତଳେ ପଡ଼ି।
ଚୁପ୍ ତରେ ଠିଆ ହୋଇବେ, ନହେଲେ ମାରିବି ଏକ ମୁଥ, ଫାଟିଯିବ ତୁମ ବଥ, ଛାଡ଼ିବ ମେଣ୍ଢି ପରି ରଢ଼ି।
ଦେଖନ୍ତୁ, ଆପଣ ଜାଣିନାହାନ୍ତି ମୋର ବାହୁର ବଳିଷ୍ଠ, ମାରିବି ଏକ ନାତ, ଆପଣ ସତେ ଅବା ଦିଶିବେ ଏକ ଲାଇକି ଭୂତ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଏବେ ଆପଣ ବଟମ ଉପରେ ଗୀତ ଗାଆନ୍ତୁ, ଏଇ ଯୋଉ ବୋତାମ ପିନ୍ଧି।
ବଟମ?
ହୁଁ।
ଦଶମ ଶ୍ରେଣୀ କି କପି ଖୋଜୁଛନ୍ତି ଯେପରି। ଦଶମ ଶ୍ରେଣୀ ପରୀକ୍ଷା, ଏଠି କବିତା ଗାନ କରିବାକୁ ଆସୁଛନ୍ତି, ଡାଏରୀରେ ଖୋଜିଲେ ହବନି, ବଟମ ଅଛି ଛାତିରେ। Very good.
ଏଇ ସାର୍ଟର ବଟମ ଯେବେ ଲାଗିବ ତମ ମୁହଁରେ, ଯେବେ ତମ ମୁହଁରେ ଲାଗିବ ଏଇ ସାର୍ଟର ବଟମ, ସେବେ ତମେ ଦେଖିବ ତମ ଆଗରେ ଠିଆ ହେଇଛି ସତେ ଏକ ବା ଯମ, ସତେ ଅବା ଯମ। ହେ ଭାଇ ଦାମ, ତମେ କଣ ସତରେ ଏକ କବି ନା ଫୁଲ କବି? ଯଦି ତମେ ଦାମ ନୁହଁ, ତାହେଲେ ଆଜି କବିତା ଆବୃତ୍ତି କରି ପ୍ରମାଣ କରିବ ଏଇ କବି ସାମ, ଏଇ କବି ସାମ, ଏଇ କବି ସାମ। ତମେ ଏକ କବି ନୁହଁ, କବି ନୁହଁ, କବି ଜାଗାରେ ତମେ ଏକ କଣ ହେଇପାର, ତମେ ନିଷ୍ପତ୍ତି ନିଅ।
ଗୋଟେ ଡାକ୍ତରଖାନା ନେଇ ଗୋଟେ ପାଗଳ ଇଞ୍ଜେକ୍ସନ ସେ କହିଲେ ବଟମ ଉପରେ ଗାଇବାକୁ, ତମେ ମୋର ମାନେ ବର୍ଣ୍ଣନା କରୁଛ। ଆଉ ଆଠୁ ଲଜ୍ଜିତ ବିଷୟ କିଛି ନାହିଁ ଦର୍ଶକ ବନ୍ଧୁ।
ମାନେ ସେ ମିଶେଇକି
ଶୁଣନ୍ତୁ, ଛାତିରେ ଲାଗିଛି ବଟମ, ଛାତିରେ ଲାଗିଛି ବଟମ, କଥା କହିଦେବି ପଦେ ହୋଇଯିବ ତୁମ ଜଖମ। ଛାତିରେ ଲାଗିଛି ତୁମ ବଟମ, ଛାତିରେ ଲାଗିଛି ତୁମ ବଟମ, ଖାଉଛ ନିତି ସକାଳୁ ଉଠି ଆଳୁ ଆଉ ଦମ, ଆଳୁ ଆଉ ଦମ, ଛାତିରେ ଲାଗିଛି ତମ ବଟମ। ସେପଟେ ହେଉଛି ଗ୍ୟାଷ୍ଟ୍ରିକ୍, ମୁଣ୍ଡରେ ବ୍ଲଡ ପ୍ରେସର। ଇଏ କି କବି? ମତେ ଲାଗେ ଇଏ ଗୋଟେ କୁକୁର।
ଦେଖନ୍ତୁ, ଦେଖ କବି, ବଟମ ସହିତ ସମ୍ପର୍କ କିଏ ବା ଆଳୁ ଦମର? ବଟମ ସହିତ ସମ୍ପର୍କ କିଏ ବା ଆଳୁ ଦମର?
ଆଳୁ ରେଟ୍ ଯେବେ ଯାଇଛି ବଢି, ଲୋକମାନେ ଛାଡୁଛନ୍ତି ଦୁଃଖରେ ରଢି। ଇଏ ମୂର୍ଖ ଏଠି କବିତା ଗାଉଛି, ମୁହଁକୁ ତାର ନାହିଁ କି ଲାଜ।
ଦେଖନ୍ତୁ, ଗାଲରେ ବଲିଛି ତମରି ଦାଢି, ତମକୁ କଣ ମିଳୁନାହିଁ ପଇସା କାଟିବାକୁ ତମ ଦାଢି?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଟିକେ। ଆପଣ ଭିତରେ କାହିଁକି ଝଗଡ଼ା ଲାଗୁଛନ୍ତି ବାରମ୍ବାର?
ନାଇଁ, ସେ ଟିକେ ଝିଅ ଦେଖିଲେ ଉତ୍ଫୁଲ୍ଲିତ ହୋଇ କବିତା ଗାଆନ୍ତି।
ଆଉ ଛାଡ଼ନ୍ତୁ ସେ କଥା।
ଅଶ୍ଳୀଳ କଥା ମତେ ଜମା ଭଲ ଲାଗେ ନାହିଁ।
ମୋ କଥା ଟିକେ ଶୁଣନ୍ତୁ।
କୁହ ସୁନ୍ଦରୀ।
ମୁଁ ଆପଣଙ୍କୁ ଏବେ ଶୂନ୍ୟ ସିମ୍ବଲ ଦେଖେଇବି, ସେଇ ସିମ୍ବଲରେ ଆପଣ ଗୀତ ଗାଇବେ, ସରି, କବିତା କହିବେ।
ମାନେ ଶୂନ୍ୟରେ ସିମ୍ବଲ, ତାପରେ କୋନ ଆକାଶରେ ଉଡି ଉଡି ଆମେ ଗୀତ ଗାଇବୁ?
ନା, ସିମ୍ବଲରେ କହିବେ। ଆଚ୍ଛା, ମୁଁ ଦେଖାଉଛି ଫାର୍ଷ୍ଟ ସିମ୍ବଲ।
ତମେ ଗୋଟେ ଝିଅ ହେଇକି ଏପରି ଅଭଦ୍ରାମୀ ସିମ୍ବଲ ଦେଖିଲେ ଆମକୁ ନିଜକୁ ଖରାପ।
ଅଭଦ୍ରାମି କଣ?
ଦେଖନ୍ତୁ, ଏ ଅଭଦ୍ରାମି ନୁହଁ।
ଇଏ କଣ?
ଆପଣ ବୁଝିବାରେ ବୋଧେ ବିଳମ୍ବ କରୁଛନ୍ତି। ଇଏ ହେଇପାରେ ଅବା ଇଟିଲ।
ଇଟିଲ।
କିମ୍ବା ପୁରୀ କିମ୍ବା
ନାଇଁ, ତୁମ ଘରେ ଛଣା ହୋଇଥିବା କାକରା।
ନା, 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 ନା। ନା, ନା।
ଇଏ ହଉଛି ପଇଡ଼।
ନା।
ଆଉ?
ନଡ଼ିଆ।
ନଡ଼ିଆ।
ହଁ।
ଛଡ଼ା ପଇଡ଼।
ନଡ଼ିଆରେ ନଡ଼ିଆ, ନଡ଼ିଆରେ ନଡ଼ିଆ, ଲାଗୁ ତୁ କେତେ ବଢ଼ିଆ। ଯେବେ ହୁଏ ବରଷା, ମୁଢ଼ି ସାଙ୍ଗରେ ପଶିଗଲେ ଆହା ପାଟିର କି ମଜା, ପାଟିର କି ମଜା। ବସି ଚୋବଉଛି ଏଠି ଧଡ଼ିଆ ଅଜା, କି ସୁନ୍ଦର ତୁ ନଡ଼ିଆ, ଚୋପା ଛଡ଼େଇ ତତେ ଝୁଣା କରାଯାଏ, ବାସନା କି ତୋର ବଢ଼ିଆ, ଆହାରେ ନଡ଼ିଆ, ଆହା।
ଆଉ ଗୋଟେ ସିମ୍ବଲ।
କଣ କହିଲେ?
ବାଇଗଣ।
ନାଇଁ, ଛଚିନ୍ଦ୍ରା, ବାଇଗଣ।
ଏଇଟା ତ ବାଇଗଣର ସିମ୍ବଲ।
ସିଏ ଦେଖେଇଲେ ହାତ।
ଓ, ହାତ।
ଆହା କି କରି ତୁମର ସୁନ୍ଦର ହଳଦୀ ମଖା ହାତ, ହଳଦୀ ମଖା ହାତ, ଗାଲରେ ବାଜିଲେ ମୋ ଚାପୁଡ଼ା ଲାଗେ ସତେ କି ମିଠା କ୍ଷୀର ଦିଆ ବହୁଳା ଗାଈର ନାତ। ଆହା ସୁନ୍ଦର କି ତୁମ ହାତ, ଇଚ୍ଛା ହୁଏ ଗୋଟେ ଚୁମା ଦେବା ପାଇଁ, ଇଚ୍ଛା ହୁଏ ମୋର ଚୁମା ଦେବା ପାଇଁ, ହୃଦୟରେ ଖୋଳି ହେଇଯାଉଛି 14 ଫୁଟିଆ ଗାତ। ସୁନ୍ଦର କି ତୁମର ଏ ହାତ, ସୁନ୍ଦର କି ତୁମର ଏ ହାତ।
ଦେଖନ୍ତୁ କବିବର, ଆପଣ ମଞ୍ଚ ଉପରେ ଅଭଦ୍ରାମୀର ସୀମା ଆପଣ ପାର କରି ଯାଉଛନ୍ତି।
ପାର ମୁଁ କରୁନାହିଁ, କରୁଛି ମୁଁ ପ୍ୟାର। ପାର ମୁଁ କରୁନାହିଁ, କରୁଛି ମୁଁ ପ୍ୟାର। ଏ ସୁନ୍ଦର କି ମୁଁ ବାରମ୍ବାର ବାରମ୍ବାର I love you କହିବି। କ'ଣ କରିବ କର, ନହେଲେ କ'ଣ ମୋର ଉଖାର, କରୁଛି ମୁଁ ତାକୁ ପ୍ୟାର।
ହଉ, ଶୁଣନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ଶେଷ ହେଇଛି କବିତା କମ୍ପିଟିସନ। ତ ଆମେ ଦି ଜଣ କବିଙ୍କୁ କିଛି ଉପହାର ଦବାକୁ ଚାହୁଁଛୁ। ଆସନ୍ତୁ।
ଯିଏ ହାରିଗଲେ ତାଙ୍କୁ କିଭଳି ଉପହାର ମିଳୁଛି ଆପଣ ନିଜ ଆଖିରେ ଦେଖି ନିଅନ୍ତୁ। ଆଉ ଏ କବିର ଦମ୍ଭ, ଏ କବି ଥିବା ଯାଏ ଲାଗିବ ଯେପରି ଭାରତ ବର୍ଷର ଜଣେ କବିର ଖୁମ୍ବ। ଏ କବିର ରହିଛି ଦମ୍ଭ। ଏ ବେହିଆ ଏଠି ହୋଇଛି ଠିଆ, ଏ ବେହିଆ ଏଠି ହୋଇଛି ଠିଆ, ଲାଗୁଛି ସତେ କି ମାଇଚିଆ।
ଆପଣ ଦି ଜଣ କବି ବହୁତ ବଢିଆ ବଢିଆ କବିତା କହିଲେ ତ।
କବିତା କୁହାଯାଇନି, କବିତା ଗାନ କରାଯାଏ। ତମର ଟିକେ ସାହିତ୍ୟର ବୋଧେ ପ୍ରୋବ୍ଲେମ ଥିଲା।
ନାଇଁ, ଆପଣଙ୍କ ସାହିତ୍ୟ କ'ଣ ଆମେ ସବୁ ଜାଣି ସାରିଲୁଣି। ଜନତା ମାନେ ନିଷ୍ପତ୍ତି ନେବେ, ଆମେ ନବୁନି ନିଷ୍ପତ୍ତି, କିଛି କରିବୁନି ଆପତ୍ତି। ଆପଣ ଯାହା ଦେବେ ସାଦରେ ଗ୍ରହଣ କରିବୁ, ଆପଣ ଯାହା ଦେବେ ସାଦରେ।
ଏଇଟା ଆପଣଙ୍କ ପାଇଁ।
ପଚା ଫୁଲ, ପଚା ଫୁଲ ଅପେକ୍ଷାରେ।
ବାଇଗଣ ମାଳ, ପରିବା ମାଳ, ଇଏ କ'ଣ ପଚା ଫୁଲ?
ଆପଣଙ୍କ ପାଇଁ ଆହୁରି ସୁନ୍ଦର ଉପହାର ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ଚକ୍ଷୁ ବନ୍ଦ କରୁଛି, କାରଣ ଦେଖିବା ପୂର୍ବରୁ ମୁଁ ନିଜେ ବହୁତ ଉତ୍ଫୁଲ୍ଲିତ।
ଏଇ ଢୋଳେଇଲେଣି କଣ? ରାତି ସାରା ଶୋଇନ କି? ଓଏ, କବି ବାବୁ।
ଆଜ୍ଞା।
ରାତି ସାରା ଶୋଇନାହାନ୍ତି?
ଶୋଇବାକୁ ଡକା ହେଇଛି?
ନାଇଁ, ମୁଁ ଲେଖୁ ଲେଖୁ ସବୁବେଳେ ଶୋଇବା ଅଭ୍ୟାସ ଆଜ୍ଞା ମୋର ଅଛି। ସେଥିପ୍ରତି ମୁଁ ଯେତେବେଳେ ଆପଣ ଆଜିକାଲି ବ୍ଲଡ ପ୍ରେସର ସମସ୍ତଙ୍କର ଅଛି, ଦେଖି କାହାକୁ ନିଦ ହଉନି, କିନ୍ତୁ ଗୋଟେ କବିତାଟେ ପଢ଼ନ୍ତୁ, ବ୍ଲଡ ପ୍ରେସର ହୋଇବ ପାର, ବ୍ୟକ୍ତି ଶୋଇବେ ଘୁଙ୍ଗୁଡ଼ି ମାରିବେ ବାରମ୍ବାର। ତେଣୁ ଶୋଇବା ପୂର୍ବରୁ କବିତାଟେ ପଢ଼ନ୍ତୁ, ଲେଖନ୍ତୁ, ନିଦ ଆସିଯିବ, ନିଦ ଆସିଯିବ, ମନ ହସି ଉଠିବ, କବିର ଲେଖନୀ ଚାଲିବ।
କେବେଠୁ ଆପଣ କବିତା ଲେଖିବାକୁ ଆରମ୍ଭ କଲେ? କୋଉ କ୍ଲାସରୁ?
କବିତା ମୁଁ ଲେଖିଲି ପଞ୍ଚମ କ୍ଲାସରୁ।
ପ୍ରଥମ କବିତାଟି କ'ଣ?
ଆମ୍ବୁଲ।
କଣ ସେଟା ଟିକେ କୁହନ୍ତୁ।
ଆମ୍ବୁଲ?
ଆମ୍ବୁଲ, ମୋର ଆଜି ମନେ ପଡ଼ିଯାଉଛି ସେଇ କଥା।
ଆଚ୍ଛା, ପ୍ରଥମ କବିତାଟି ହେଉଛି ଆମ୍ବୁଲ।
ଆଉ ସ୍କୁଲ ଝିଅମାନଙ୍କୁ ଦେଖିକି?
ନାଇଁ ନାଇଁ।
ଆଉ?
ସେଇ କଥାଟିଏ ମୁଁ ପ୍ରଥମେ ଭଲ ପାଉଥିଲି, ତା ନାଁ ହଉଛି ଫୁଲ, ତା ନାଁ ଥିଲା ଫୁଲ।
ସେ ଖାଇବାକୁ ଭଲ ପାଉଥିଲା ଆମ୍ବୁଲ?
ନାଇଁ।
ଆଉ?
ଆଉ?
ସେ ମତେ ଦବାକୁ ଭଲ ପାଉଥିଲେ ଆମ୍ବୁଲ। ଏବେ ଯୋଉ ମାନେ ଲଭ୍ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ କିଏ କାହାକୁ ଗିଫ୍ଟ ଦଉଛି, ତାକୁ ଗୋଲାପ ଫୁଲ ଦଉଛି। ସେତେବେଳେ କିନ୍ତୁ ଆମ୍ବୁଲ ଦିଆ ପ୍ରେମ।
ଆମ୍ବୁଲଟେ ଦେଇଦେଲେ।
ଆମ୍ବୁଲ ଦେଲା, ମୁଁ ତାକୁ ତାପରେ ବାହାର ମଜା 50 ପଇସାର ଦେଇଥିଲି। ମନେ ପଡ଼ିଗଲା ବେଳକୁ ଆଖିରୁ ଆସୁଛି ଲୁହ, ଛାତିରେ ଚାଲୁଛି କୋହ, କାହିଁ ଗଲ ଫୁଲ ଦେଇଥିଲ ସେଇ ଯୋଉ ଆମ୍ବର ଆମ୍ବୁଲ।
ଆଚ୍ଛା, ଆମେ ହଁ ପଚାରିଥିଲୁ ଯେ ତମର ଏଇ କବିତାରେ କାହାର ହାତ ଅଧିକ ଅଛି? ତମେ ଯୋଉ ଲେଖୁଥିଲ, ଏଇ କବିତା ଲେଖୁଛ, କାହାର ହାତ ଅଧିକ ଅଛି?
ତମକୁ କିଏ ପ୍ରେରଣା ଦେଇଛନ୍ତି? କିଏ ଉତ୍ସାହ ଦେଇ? ତମ ସ୍ତ୍ରୀ, ମା, ବାପା, ବିଦ୍ୟାଳୟ, ସାଙ୍ଗସାଥି, ଗାଁ ଲୋକ, କିଏ?
ଉତ୍ସାହିତ କିଏ କରିଛି?
ମତେ ଦେଇଥିଲା ବାଇଗଣ। ମାନେ ଗୋଟେ ଥରେ ମୁଁ ବସିଛି, ଗୋଟେ ବାଇଗଣ ବଗିଚାରେ ବସିଛି, ଆମ ବାଡ଼ି ବାଇଗଣ ଅଛି, ସେଥିରେ ଗୋଟେ ପୋକଟି କଲକଲ କଲକଲ ହେଇକି ଯାଉଛି।
ଆଚ୍ଛା, ମ୍ୟାଡ଼ାମ, ମନେ ରଖନ୍ତୁ, ମାନେ ଗ୍ୟାଲିଲିଓଙ୍କ ପରେ ଇଏ ହେଉଛନ୍ତି ଗୋଟେ କବି। ସିଏ ସାଇନ୍ସ କି ଆଗେଇଥିଲେ ଗୋଟେ ଗଛ ମୂଳେ ବସି, ଇଏ ବାଇଗଣ ଗଛ ମୂଳେ ବସି କବିତା ଲେଖା ଆରମ୍ଭ କରିଥିଲେ।
ମୁଁ ଦେଖିଲି ବାଇଗଣ, ହଇରେ ତୁ ବାଇଗଣ, ହଇରେ ତୁ ବାଇଗଣ, ହଇରେ ତୁ ବାଇଗଣ, ଆହା କି ସୁନ୍ଦର ତୋର ରୂପ ଦେଢ଼ ଚାଖେଣ୍ଡେ ତୋର ରୂପ, କେତେ ତୋର ସୁନ୍ଦର ରଙ୍ଗ, ଆହା କି ତୋ ଢଙ୍ଗ ଢାଙ୍ଗ, ତାକୁ ଗିଳିଦେଲେ କୁଣ୍ଡେଇ ହେଉ, ନାଚୁ କେତେ ହୋଇ ଟଙ୍ଗ ଟଙ୍ଗ।
ଆଉ ଗୁଣ, ଆଧୁନିକ କବିତା ଲେଖିବା ବହୁତ ସହଜ, ଯେକୌଣସି ଲୋକ ସେଟାକୁ ଲେଖିପାରିବ। ତମ ଭିତରେ ଯଦି ଟ୍ୟାଲେଣ୍ଟ ଥିଲା, ପ୍ରତିଭା ଥିଲା, ତାହେଲେ ତମେ ଅନ୍ୟ କବିତା କାହିଁ ଲେଖିଲ? ଆଧୁନିକ କବିତାକୁ କାହିଁ ଆପଣାର କଲ?
ଦେଖନ୍ତୁ, ଯୋଉମାନେ ସବୁ ଯୋଉ ତାଳ ପତ୍ର ଖୋଦେଇ କରିକି ଲେଖିଛନ୍ତି ଲେଖନୀରେ, ଯଦି ତାଙ୍କ କତିରେ ଆଜି କାଗଜ ଦିଆହେଇଥାନ୍ତା ବି ସିଏ ଲେଖିପାରି ନଥାନ୍ତେ। ମୁଁ ହାରି ଯାଉଛି, ସିଏ କ'ଣ କରିବେ? ଦେଖନ୍ତୁ, ମୁଁ ସତ କଥା କହୁଛି, ଆଧୁନିକ କବିତାଟା ହେଉଛି ସହଜ। ସେ କବିତା କାହିଁ କଷ୍ଟ ନା 14 ଅକ୍ଷରୀ। ଧର ଏପଟେ ପଡ଼ିଗଲା, ସାତ ସମୁଦ୍ର ଡେଇଁ ଆସିଥିଲ ତୁମେ ସୁନ୍ଦରୀ, ତେଣୁ ତା ତଳ ଲାଇନଟି ବି ଲେଖିବାକୁ ପଡ଼ିବ, ତମ ପାଇଁ କେହି ନାହାନ୍ତି ଅଞ୍ଚଳରେ ହେ ଗୋରୀ।
ରି।
ତେଣୁ ରିଟାକୁ ଉଣ୍ଡାଳି ପଦ ପଡିଥିବା ଦରକାର, ସେଥିରେ ହାତ ବିନ୍ଧିବ।
ପଦ ପଡୁଥିବା ଦରକାର।
ଲେ ଭାବି ଭାବି ଗୋଟା ଲାଇନ ଭାବିଲା ବେଳକୁ ଆପଣ ବିଶ୍ୱାସ କରିବେନି, 4 ଦିନ ପଳେଇଥିବ। କିନ୍ତୁ ଆଧୁନିକ କବିତା ହଉଛି ସୁବିଧା, ସହଜ, ସରଳ। କ'ଣ ପାଇଁ ନା ଆପଣ ଧର ମତେ କହିଲେ ଗୋଟେ କୋଟ୍ ଉପରେ ଗାଇଲେ, ଆହା କି ତୋର କୋଟ୍, ଆହା କି ତୋର କୋଟ୍, ଲାଗୁଛି ଖଟା ଖଟ, ଲାଗୁଛି ଖଟା ଖଟ, ଚାଲିଗଲେ ଶୁଭୁଛି ଫଟାଫଟ, ଆହା କି ତୋର କୋଟ୍, କାଳିଆ ରଙ୍ଗର ଦଳିଆ ହୋଇ।
ସେତିକି ସେତିକି ଆମେ ବୁଝିଗଲୁ। ଆମକୁ ଉଦାହରଣ କେବଳ ଦରକାର, ଅଧିକା କଥା
ମନେ କରନ୍ତୁ ମ୍ୟାଡ଼ାମ, ଆପଣ କହିଲେ ମୋର ଗୋଟେ ଲିପଷ୍ଟିକ୍ ଉପରେ ଗାଆନ୍ତୁ, ଆହା ତମ ଲିପଷ୍ଟିକ୍ ଲାଗୁଛି କେତେ ଚିକ୍ ମିକ୍, ଆହା ତମ ଲିପଷ୍ଟିକ୍ ଲାଗୁଛି କେତେ ଚିକ୍ ମିକ୍, ଇଚ୍ଛା ହଉଛି ଗାଲରେ ମୋର ଦେବ କି ଚୁମ୍ବନ, ଗାଲରେ ମୋର ଦେବ କି ଚୁମ୍ବନ।
ଚାଳକ ଭଳିଆ ଗପୁଛି କବି।
ଆଧୁନିକ କବିତା ବିଷୟରେ ମୁଁ ଆପଣମାନଙ୍କୁ ବୁଝାଉଥିଲି, ଆପଣ ମୋ ଉପରେ ହାତ ଉଠଉଛନ୍ତି। ଦରକାର ନାହିଁ ମୋ କବିତା ଲାଇଫ। ଉଠା, ଚାଲ ଚାଲ।
ଆଗେ କଣ କହ ତ, ଜୀବନର ଲକ୍ଷ୍ୟ କଣ ଅଛି?
ମୋ ଜୀବନର ଲକ୍ଷ୍ୟ ଅଛି ସବୁ ବିଦ୍ୟାଳୟ ମାନଙ୍କରେ ମୋରି ମଡର୍ଣ୍ଣ କବିତା ସମସ୍ତେ ମାନେ ଅଧ୍ୟୟନ କରନ୍ତି।
ଅନୁସାରେ?
କିନ୍ତୁ ଆମେ ତମ ଜୀବନର ଲକ୍ଷ୍ୟକୁ ବଦଳେଇ ଦେଲୁ।
ପୁରା change।
ତମେ ବର୍ତ୍ତମାନ କବିତା ଶୁଣେଇବ ଆମର ଜେଲ ଭିତରେ ଥିବା ସବୁ କଏଦୀ ଆଧୁନିକ କବିତା।
କଏଦୀମାନଙ୍କୁ।
ଚାଲ।
ଚାଲ।